Welcome to Odia Competitive Corner. Odia Competitive Corner ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଦେଖିବା ପରସେଣ୍ଟେଜର ଡେ 6ରେ ଆଜି ଆମେ ଡିସ୍କସନ୍ କରିବା। କିଛି ମିସଲେନିୟସ୍ କୋଶ୍ଚିନ୍ ଦେଖିବା, ଯେଉଁଟାକି ଆପଣଙ୍କର ଇଲେକ୍ସନର କୋଶ୍ଚିନ୍ ରହିବ, ଆପଣଙ୍କର ଭେନ୍ ଡାଇଗ୍ରାମର କୋଶ୍ଚିନ୍ ରହିବ ଏବଂ ଆପଣଙ୍କର ପପୁଲେସନ୍ ଉପରେ ମଧ୍ୟ କିଛି କୋଶ୍ଚିନ୍ ରହିବ। ତ ଆଜି ଆମେ ମିସଲେନିୟସ୍ କାଟାଗୋରୀ ଡିସ୍କସନ୍ କରିବା। ତ ଯେଉଁମାନେ ପ୍ରଥମ କରି ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରି ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ OSSC ଆପଣଙ୍କର ଏକ୍ସାଇଜ୍ ଡିପାର୍ଟମେଣ୍ଟ ଏସ୍ଆଇର ଅଲରେଡ଼ି ଏକ୍ଜାମ୍ ଚାଲିଛି, ତାର ଆନାଲିସିସ୍ ମଧ୍ୟ କମ୍ପ୍ଲିଟ୍ ଚାଲିଛି। ତ ଯେଉଁମାନେ ଦେଖିନାହାନ୍ତି, ସେଗୁଡ଼ାକ ଯାଇକି ଦେଖନ୍ତୁ। ଏବଂ OSSC CGLର ଆପଣଙ୍କର 20/10/2024ର କୋଶ୍ଚିନ୍ର ଆନାଲିସିସ୍ ସରିଯାଇଛି, ତାର ପ୍ଲେ ଲିଷ୍ଟ ମଧ୍ୟ କ୍ରିଏଟ୍ ହେଇସାରିଛି। ତ ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ନିହାତି ଭାବେ ଯାଇକି ସେ କୋଶ୍ଚିନ୍ ଗୁଡ଼ାକ ଦେଖନ୍ତୁ ଏବଂ ଆନାଲିସିସ୍ କରନ୍ତୁ, ବୁଝିହେଲା? ତ ଆଜି ଆମେ ଷ୍ଟାର୍ଟ କରିବା ସେକ୍ସନରେ ଆପଣଙ୍କର ଅଛି ଇଲେକ୍ସନ୍ ବେସ୍ କୋଶ୍ଚିନ୍। ଫାର୍ଷ୍ଟ ଆପଣଙ୍କର ମିସଲେନିୟସ୍ କାଟାଗୋରୀ ଇଲେକ୍ସନ୍ ବେସ୍ କୋଶ୍ଚିନ୍ ଅଛି। ଇଏ ଆପଣଙ୍କର ଲାଷ୍ଟ କ୍ଲାସ୍ ହେବ ପରସେଣ୍ଟେଜର। ତ ପରସେଣ୍ଟେଜର ଆମେ ଦେଖିବା ବର୍ତ୍ତମାନ ଇଲେକ୍ସନ୍ ବେସ୍ କୋଶ୍ଚିନ୍। ତ କୋଶ୍ଚିନ୍ ଆପଣଙ୍କର କ'ଣ କହିଛି? କୋଶ୍ଚିନ୍ ଆପଣଙ୍କର କହିଛି, in an election between two candidates participated, winner gets 70% votes and won the election by 16,000 votes. Find the total number of votes. ଇଏ ଆପଣଙ୍କର କୋଶ୍ଚିନ୍ ପଚାରିଛି। ତ ୟାକୁ ଆମେ କ୍ୟାନସଲ୍ କରିବା। ତ ଯେତେବେଳେ ଗୋଟେ ଇଲେକ୍ସନଟା ଆପଣଙ୍କର ହୁଏ, ଇଲେକ୍ସନରେ ଜଣେ ଯିଏ ଜିତନ୍ତି ତାକୁ କୁହାଯାଏ ୱିନର ଏବଂ ଇଲେକ୍ସନରେ ଯିଏ ହାରନ୍ତି ତାକୁ କୁହାଯାଏ ଲୁଜର। ତ ୱିନର ଏବଂ ଲୁଜର ଭିତରେ ମଧ୍ୟ କିଛିଟା ଡିଫରେନ୍ସ ଥାଏ। ସପୋଜ 10,000 ଆପଣଙ୍କର ଭୋଟ ଗୋଟେ ଇଲେକ୍ସନ ଥିଲା, ସେଠି 10,000 ଭୋଟର ଥିଲେ। ସେଠି ଯିଏ ୱିନ୍ କଲା, ସେ ସପୋଜ ଆପଣଙ୍କର 7,000 ଭୋଟର ପାଇଲା ଏବଂ ଯିଏ ଲୁଜ୍ କଲା ସେ କେତେ ପାଇବ? 3,000 ଭୋଟର ପାଇବ। ତାହେଲେ ଯିଏ ଅଧିକା ମାନେ ଭୋଟ ନେବ, ସିଏ ହିଁ ଆପଣଙ୍କର କ'ଣ ହେବ? ୱିନର। ଏବଂ ଯିଏ କମ୍ ଭୋଟ ନେବ, ସିଏ ଆପଣଙ୍କର ଅଲରେଡ଼ି କ'ଣ ଆସିବ? ଲୁଜର ଆସିବ, ବୁଝିହେଲା? ତ ୟାକୁ ନେଇକି ଆମେ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ଆପଣଙ୍କର ପ୍ରଥମ କ୍ୱେଶ୍ଚିନ୍ କହିଛି, in an election between two candidate participated, winner gets 70% vote and won by 16,000 votes. ତ find the total number of votes. ତ ମନେକର ଆମେ ନେବା ଟୋଟାଲ ନମ୍ବର ଅଫ ଭୋଟ ଆପଣଙ୍କର 100%। Total number of vote suppose କେତେ ପରସେଣ୍ଟ ମୁଁ ନେଲି ଆପଣଙ୍କର 100%। ତ କ୍ୱେଶ୍ଚିନ୍ ଆପଣଙ୍କର କହିଛି ୱିନର ଗେଟ୍ 70% ଭୋଟ। ତାମାନେ ଟୋଟାଲ 100%ରୁ ଆପଣଙ୍କର 70% ଭୋଟ କିଏ ନେବ ନା 70% ଭୋଟ ୱିନର ନେବ। ଟୋଟାଲ ଭୋଟ ମୁଁ ନେଲି ଆପଣଙ୍କର 100%। ଏଇ 100% ଭୋଟରୁ ୱିନର ଆପଣଙ୍କର ନେବ କେତେ ପରସେଣ୍ଟ ନା 70% ଭୋଟ ଅଲରେଡ଼ି ନେବ and won the election by 16,000 votes. ତାହେଲେ ଯଦି ଆପଣଙ୍କର 70% ଭୋଟ ୱିନର ନେବ, ତାହେଲେ ଲୁଜର କେତେ ନେବ ଆପଣଙ୍କର ନା ଲୁଜର ଅଲରେଡ଼ି ଆପଣଙ୍କର 30% ଭୋଟ ନେବ। କେତେ? 30% ଭୋଟ ଲୁଜର ନେବ। ନିହାତି ଟୋଟାଲ ଯଦି 100%, 100% ଯଦି ଆପଣଙ୍କର 70% ୱିନର୍ସ ନେବ, ତାହେଲେ ନିହାତି 30% ଆପଣଙ୍କର କିଏ ନେବ? ଲୁଜର, ବୁଝିଗଲା? 30% କିଏ ନେବ? Loser. And won the election by 16,000 vote. ଏବଂ won the election by 16,000 vote. ତ ଏଇ ଯୋଉ ବାଇ ଯୋଉ ଅପସନ୍ ଆସୁଛି କ୍ୱେଶ୍ଚିନ୍, ଏ ବାଇ ଅର୍ଥ କ'ଣ? Won the election by 16,000 vote. ଏଠି ମୁଁ କହିଦେବା ପାଇଁ ଚାହେଁ ଯେ ଯୋଉ by 16,000 vote means କ'ଣ? ଇଏ ହରାଇଲା କାହାକୁ ନା ଲୁଜରକୁ ହରାଇଲା। କେତେ ଭୋଟରେ ନା 16,000 ଭୋଟରେ ସେ ଲୁଜରକୁ ହରାଇଲା। ତ ଆକ୍ଚୁଆଲି ଏଇ ଯୋଉ 16,000, ୟାର ଭ୍ୟାଲ୍ୟୁ କେତେ ଆପଣଙ୍କର ନା 70% 30%ର ଆପଣଙ୍କର ଡିଫରେନ୍ସ କେତେ? 40%। ଏଇ 40% ଅର୍ଥାତ୍ ଯଦି 70% ୱିନର ପାଇଲା, 30% ଲୁଜର ପାଇଲା, ତାହେଲେ ୱିନର ଲୁଜରକୁ 40% ଭୋଟରେ ହରାଇଲା, ହଁ ନା ନାହିଁ? ତ ଏଇଟା ସେଇ କ୍ୱେଶ୍ଚିନ୍ଟା କହିଛି, ୱିନର ଲୁଜରକୁ 16,000 ବା 16,000 ଭୋଟରେ ହରାଇଲା। ତ ଏଇ ଯୋଉ 16,000 ଭୋଟ, ୟାର ଡିଫରେନ୍ସ କେତେ ନା ୟାର ଡିଫରେନ୍ସ ଆପଣଙ୍କର 40%। ତାହେଲେ ଏଇ 16,000 ଭୋଟ ଆପଣଙ୍କର ୟାର ଭ୍ୟାଲ୍ୟୁ କେତେ ନା ଇଏ ଆପଣଙ୍କର 40%ର ଭ୍ୟାଲ୍ୟୁ, ବୁଝିହେଲା? ଏଇ 16,000 ଭୋଟ କାହାର ଭ୍ୟାଲ୍ୟୁ ନା ଆପଣଙ୍କର 40%ର ଭ୍ୟାଲ୍ୟୁ। ତାହେଲେ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଛି କ'ଣ? Find the total number of vote. Total number of vote କେତେ ଆମେ ନେଇଛେ? 100%। ତ ଆମେ ଇଣ୍ଟୁ ଯଦି 100% କରିଦେବା, ତାହେଲେ ଆପଣଙ୍କର ଟୋଟାଲ ନମ୍ବର ଅଫ୍ ଭୋଟ ପାଇଯିବେ। ତ ପରସେଣ୍ଟ ପରସେଣ୍ଟ କଟିଲା, ତ ଇଏ 0 0 କଟିଲା, ଇଏ 4 4 00, ଆଉ ଦୁଇଟା ଜିରୋ, ଆପଣଙ୍କର 40,000 total number of vote correct answer, ବୁଝିହେଲା? ତ ଇଏ ଆପଣଙ୍କର ଇଲେକ୍ସନ ବେସ୍ କ୍ୱେଶ୍ଚିନ୍, ଏଗୁଡ଼ାକ ମଧ୍ୟ ବାରମ୍ବାର ଆପଣଙ୍କର ଏକ୍ଜାମରେ ରିପିଟ୍ ହେଉଛି, ବୁଝିହେଲା? Then election category next question ଯଦି ଆମେ ଦେଖିବା, in an election between candidates, 12% of voter did not cast their vote. 12% of voter did not cast their vote and the winner by obtaining 68% of the total vote defeated his contestant by 2880 votes. So what is the total number of voter who cast their vote in the election? ବୁଝିଲା? ତ ଟୋଟାଲ ଉପରେ ଏଠି କ୍ୱେଶ୍ଚିନ୍ କହିଛି ଆପଣଙ୍କର ଟୋଟାଲ ଯେତିକି ଆପଣଙ୍କର କ୍ୟାଣ୍ଡିଡେଟ୍ ଥିଲେ ଭୋଟ ଦେବା ପାଇଁ, ସେଥିରୁ 12% ଭୋଟର ମାନେ ଭୋଟ କାଷ୍ଟ ହିଁ କଲେନି। ଦେନ୍ ରେଷ୍ଟ ଯେତିକି ରହିଲେ, ସେଇ ଭୋଟରୁ ଆପଣଙ୍କର ୱିନର କିଏ ପାଇଲା? Winner 68% of the total vote. Total ଭୋଟରୁ winner ଆପଣଙ୍କର କେତେ ପାଇଲା?
68% ପାଇଲା। ଦେନ୍ ଲୁଜର କେତେ ପରସେଣ୍ଟ ପାଇଲା, ସେ ବିଷୟରେ କିଛି ମେନସନ୍ ନାହିଁ। ତ ଲୁଜରକୁ ସେ ହରେଇଲା କେତେ? 2880 ଭୋଟରେ ଲୁଜରକୁ ସେ ହରେଇଲା। ତ ତା ଦ୍ୱାରା କ୍ୱେଶ୍ଚିନ୍ ଆପଣଙ୍କର ପଚାରିଛି, what is the total number of vote who cast their vote in the election? ଅର୍ଥାତ୍ ଟୋଟାଲ ନମ୍ବର ଅଫ୍ ଭୋଟର, ଯେଉଁମାନେ ଭୋଟ ଦେଇଛନ୍ତି, ସେମାନଙ୍କର ନମ୍ବର ସଂଖ୍ୟା ବା ସେମାନଙ୍କର ସଂଖ୍ୟା କେତେ, ଇଏ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଛି। ତ ଯଦି ଆମେ ଦେଖିବା, ସପୋଜ ମୁଁ ନେଲି ଆପଣଙ୍କର ଟୋଟାଲ ଭୋଟର ଆପଣଙ୍କର 100% ନେଲି। ସପୋଜ ମୁଁ ନେଲି ଟୋଟାଲ ଭୋଟର୍ସ ଆପଣଙ୍କର ମୁଁ 100% ନେଲି, ବୁଝିହେଲା? ତ ସବୁବେଳେ ମନେ ରଖିଥିବା, ଟୋଟାଲ ଭୋଟରକୁ ମୁଁ ନେବି କେତେ? 100%, 100x ଏଇ ଟାଇପ୍ର ମୁଁ ନେଇପାରିବି। ତ ଟୋଟାଲ ଭୋଟର ମୁଁ ନେଲି କେତେ ଆପଣଙ୍କର? 100% ନେଲି, ବୁଝିହେଲା? ଦେନ୍ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଛି, in an election between candidate 12% of the voter did not cast their vote। ଅର୍ଥାତ୍ 12% ଆଦୌ ଭୋଟ ହିଁ ଦେଲେନି। ତାହେଲେ ଯଦି ଏଥିରୁ ଆପଣଙ୍କର 12% did not cast, ଅର୍ଥାତ୍ ଏମାନେ ଭୋଟ ଦେଲେନି, ତାହେଲେ ଭୋଟ ଦେଲେ କେତେ ଜଣ ଆପଣଙ୍କର ନା 88%। କେତେ ଦେବେ? ଯଦି 12% ଆପଣଙ୍କର ଭୋଟ ଦେଲେନି 100%ରୁ, ତାହେଲେ ଆପଣଙ୍କର 88% ଭୋଟ ଦେଇଥିବେ। ତାହେଲେ 88% casted, 88% casted, ଅର୍ଥାତ୍ 88% ଭୋଟ ଆପଣଙ୍କର ଅଲରେଡ଼ି କାଷ୍ଟ ହେଲା ବା ଭୋଟ ଅଲରେଡ଼ି ଆପଣଙ୍କର ଏଣ୍ଟ୍ରି ହେଲା। ସେଥିରୁ 12% ଭୋଟ ତ ଦେଲେନି, ତାହେଲେ ଆଉ ରହିଲା କେତେ? 88%। ତେଣୁ 88% ଭୋଟ ଆପଣଙ୍କର ଟୋଟାଲ ଉପରେ କାଷ୍ଟେଡ୍ ହେଲା ବା ଏତିକି ଆପଣଙ୍କର ଏଣ୍ଟ୍ରି ହେଲା। ଦେନ୍ କ୍ୱେଶ୍ଚିନ୍ କ'ଣ କହିଛି? The winner by obtaining 68% of the total vote। ତାହେଲେ ୱିନର କ'ଣ କଲା? By obtaining 68% of the total vote, winner କଥା ଯଦି ଆମେ ଡିସ୍କସନ୍ କରିବା, ଆପଣଙ୍କର ୱିନର 68% ପାଇଲା ଟୋଟାଲ ଭୋଟ ଉପରେ, ଏଇ କାଷ୍ଟେଡ୍ ଭୋଟ ଉପରେ ନୁହେଁ। ୱିନର ପାଇଲା କାହା ଉପରେ ନା ଟୋଟାଲ ଭୋଟ ଉପରେ। ଟୋଟାଲ ଭୋଟ 100%, ତେଣୁ ୱିନର ପାଇଲା 68% of the total vote। ତ ୱିନର ଟୋଟାଲ ଉପରେ 68%, total vote 100%, 100ର 68% କେତେ? 68। ତ 100ର 68% ପାଇଲା କିଏ ନା ଆପଣଙ୍କର ୱିନର। ତ ୱିନର ଯଦି 68% ପାଇଲା, ତାହେଲେ ଆଉ ରହିଲା କେତେ? ଟୋଟାଲ କାଷ୍ଟେଡ୍ କେତେ ହେଇଲା? 88%। 88%ରୁ 68 ନେଲା ୱିନର, ତାହେଲେ ଲୁଜର କେତେ ନେଲା? ଦେନ୍ ଲୁଜର ଆପଣଙ୍କର ନେଲା 20%। ଲୁଜର ନେଲା କେତେ? 20%। ଟୋଟାଲ ଉପରେ କାଷ୍ଟେଡ୍ ହେଇଥିଲା 88%, ୱିନର ଅଲରେଡ଼ି ନେଇଗଲା ଆପଣଙ୍କର 68%। କାହା ଉପରୁ? ଟୋଟାଲ ଭୋଟର ଉପରୁ। ଟୋଟାଲ ଭୋଟର ଉପରୁ ଯଦି ୱିନର 68% ନେଲା, ତାହେଲେ ଲୁଜର କେତେ ନେଲା ନା ଲୁଜର 20% ନେଲା। ୟାଙ୍କର ଡିଫରେନ୍ସଟା କହିଛି କ୍ୱେଶ୍ଚିନ୍ରେ 2880। ତାହେଲେ ଯେଉଁ 2880, 2880 କେତେ ୟୁନିଟ୍ର ଭ୍ୟାଲୁ? ୟାଙ୍କ ଗ୍ୟାପ୍ କେତେ? 68% ୟା 20%, କାର ଭ୍ୟାଲୁ? 48%ର ଭ୍ୟାଲୁ। ତାହେଲେ କ୍ୱେଶ୍ଚିନ୍ ଆମକୁ ପଚାରିଛି, then the total number of voter who cast their vote in the election। ତ total number of voter who cast their vote in the election କେତେ? 88%। ତାହେଲେ ଆମେ ଯଦି 88%ରେ କ୍ୟାଲକୁଲେସନ୍ କରିବା, ତାହେଲେ ଆପଣଙ୍କର ପରସେଣ୍ଟ ପରସେଣ୍ଟ କଟିଲା, 12 ଚଉ 48, ହଁ, 12 24, 4, 12 ଚଉ 48, 0 4, ତ ଇଏ 28 0 0, 6 0 48, 8 ରଖିଲା 4, 6 0 48, 4 52, 5280 କରେକ୍ଟ ଆନ୍ସର ଆସିବ, 5280। ତାମାନେ 5280 ଅଲରେଡ଼ି କ'ଣ ହେଇଥିଲା ନା କାଷ୍ଟ ହେଇଥିଲା। ଅଲରେଡ଼ି 5280 ଲୋକ ଅଲରେଡ଼ି ଭୋଟ ଦାନ କରିଥିଲେ। କେତେ ଭୋଟରୁ? 100% ଯଦି ଆମେ ନେବା, ତାହେଲେ ଏଇଠି ମଧ୍ୟ ଆମେ ପାଇପାରିବା। ଯଦି ମୁଁ କହିବି ସପୋଜ 2880 ଆପଣଙ୍କର କେତେ? 2880, 48%ର ଭ୍ୟାଲୁ। ଯଦି ଆମର କ୍ୱେଶ୍ଚିନ୍ ପଚାରିଥାନ୍ତା ଯେ total number of voter in the voting list ବା number of voter in the list ଯଦି ଆମକୁ ପଚାରିଥାନ୍ତା, ତାହେଲେ ଆମେ 100% ନେଇ ଦେଇପାରିଥାନ୍ତେ। ପରସେଣ୍ଟ ପରସେଣ୍ଟ କଟିଗଲା, 12 ଚଉ 48, 12 24, 4, 12 ଚଉ 48, 0, 4 16 24, ଟୋଟାଲ ଉପରେ 6,000 ଭୋଟ ଆପଣଙ୍କର କୋଉଠି ଥିଲା ନା ଆପଣଙ୍କର ଭୋଟିଂ ଲିଷ୍ଟ ଅଲରେଡ଼ି କ୍ୱେଶ୍ଚିନ୍ ଥିଲା, ସେଇଥିରୁ 5280 ଅଲରେଡ଼ି କାଷ୍ଟ କରିଥିଲେ, ଆଉ ରେଷ୍ଟ କାଷ୍ଟ କରି ନଥିଲେ। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ବାରମ୍ବାର ରିପିଟ୍ ହେଉଛି OSSC ଏକ୍ଜାମରେ। ଦେନ୍ ଆପଣଙ୍କର ଏଇ ଗୋଟେ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ଏ ନୂଆ କ୍ୟାଟାଗୋରୀରେ ଆପଣଙ୍କର କ୍ୱେଶ୍ଚିନ୍ ଆସୁଛି। କ୍ୱେଶ୍ଚିନ୍ ଆପଣଙ୍କର କହିଛି, shopkeeper has certain length of wire. A shopkeeper has certain length of wire. 10% wire is stolen and 70% of the remaining was sold out. So find the original length if the wire is if 810 meter still left। ବୁଝିହେଲା? ତ ୟାକୁ ଆମେ କ୍ୟାନସଲ୍ କରିବା। ୟାକୁ ଆମେ ଫାଷ୍ଟ ଦେଖିବା ବେସିକ୍ ମେଥଡ଼ରେ। ୟାକୁ ଆମେ ଫାଷ୍ଟ ବେସିକ୍ ମେଥଡ଼ରେ ଦେଖିବା। ବେସିକ୍ରେ କ'ଣ କରିବା ଆମେ? ତ ଟୋଟାଲ ଉପରେ ସର୍ଟନ୍ ଲେନ୍ଥ ଅଫ୍ ୱେୟାର। ତ ସର୍ଟନ୍ ଲେନ୍ଥ ଅଫ୍ ୱେୟାର ମାନେ ମୁଁ ମନେକର ନେଲି ଆପଣଙ୍କର 100% ଥିଲା, ଆପଣଙ୍କର ଟୋଟାଲ ଉପରେ ୱେୟାର ଥିଲା କେତେ ପରସେଣ୍ଟ? 100%। Then 10% wire is stolen। ତ 10% ୱେୟାର ଆପଣଙ୍କର ଏଠି କ'ଣ ହେଇଗଲା ନା ଚୋରି ହେଇଗଲା। ଷ୍ଟୋଲେନ୍ ମାନେ କ'ଣ ହେଇଗଲା? ଚୋରି ହେଇଗଲା। ରିମେନିଂ ଆପଣଙ୍କର କେତେ ରହିଲା? 90% ରହିଲା, ବୁଝିହେଲା? Then 70% of the remaining was sold out। Remaining ଏଇ ୱାର୍ଡଟା ମନେ ରଖନ୍ତୁ। ରିମେନିଂ ୱାର୍ଡ ଆସିଲା ମାନେ କ'ଣ କରିବେ? 70% of the remaining। ତ ରିମେନିଂ କେତେ? 10% ଅଲରେଡ଼ି ଆପଣଙ୍କର ଷ୍ଟୋଲେନ୍ ହେଇଥିଲା, ମାନେ ଚୋରି ହେଇଥିଲା। ଦେନ୍ ରହିଲା କେତେ ଆପଣଙ୍କର? ରିମେନିଂ କହିଲେ କ'ଣ? ଆଉ କେତେ ରହିଲା? ଆଉ ଆପଣଙ୍କର 90% ଥିଲା। ସେଇ 90%ରୁ ପୁଣି 70% କ'ଣ ହେବ? ସୋଲ୍ଡ ଆଉଟ୍, ବୁଝିହେଲା? ତ 90%ର 70%ଟା କେତେ?
ନା ୟାକୁ କେମିତି ଆମେ ପାଇବା? ତ 90%ର 10, ସରି, 10% ଆମେ ଯଦି ଦେଖିବା, 90%ର 10%ର ଭ୍ୟାଲୁ କେତେ? 9 ୟୁନିଟ୍। ତ 70% ମାନେ 7 ଗୁଣ, ତ କେତେ ହେବ ଆପଣଙ୍କର? 63% ଆସିବ, ବୁଝିହେଲା? ତ ଗୋଟେ ସଂଖ୍ୟା ସପୋଜ 90%, ୟାର 10% ଭ୍ୟାଲୁ କେତେ ହେବ? ନା 10% ଭ୍ୟାଲୁ 9 ହେବ। କ'ଣ ପାଇଁ? ଗୋଟେ ଜିରୋ ଆମେ କାଟିଦେବା, ବୁଝିହେଲା? ତ ୟାକୁ ମଧ୍ୟ ବେସିକ୍ରେ କରିପାରିବା। ତାହେଲେ 90%ର 70% of the remaining was sold out, ଅର୍ଥାତ୍ 63% ସୋଲ୍ଡ ହେଇଗଲା। ତାହେଲେ ଆଉ ରହିଲା କେତେ ଆପଣଙ୍କର? ରହିଲା ଆଉ କେତେ ଆପଣଙ୍କର ନା ଟୋଟାଲ ଉପରେ ରହିଲା ଆପଣଙ୍କର କେତେ ନା ଆପଣଙ୍କର 63 7 କେତେ? 70। ଆପଣଙ୍କର ଟୋଟାଲ ଉପରେ ଆପଣଙ୍କର 27 ୟୁନିଟ୍ ରହିଲା, 27% ବା 27 ୟୁନିଟ୍ ଆପଣଙ୍କର ରହିଲା, ବୁଝିହେଲା? ତାହେଲେ ଏଇ 27 ୟୁନିଟ୍ର ଯଦି ଦେଖିବା, ଏ 27 ୟୁନିଟ୍ର ଭ୍ୟାଲ୍ୟୁ ଆପଣଙ୍କର କେତେ ଦେଇଛି? 800 ମିଟର ଷ୍ଟିଲ୍ ଲେଫ୍ଟ, ଅର୍ଥାତ୍ 810 ମିଟର ଆଉ ରହିଲା। ତାହେଲେ ଏ 27%ର ଭ୍ୟାଲ୍ୟୁ କେତେ ନା ଏ 810 ମିଟର ହେଉଛି 27%ର ଭ୍ୟାଲ୍ୟୁ। ତାହେଲେ ଏ 810 ମିଟର କେତେ ନା ଏ 810 ମିଟର ଆପଣଙ୍କର 27%ର ଭ୍ୟାଲ୍ୟୁ। ତାହେଲେ କ୍ୱେଶ୍ଚିନ୍ ଆମକୁ ପଚାରିଛି କ'ଣ? ତ what is the original length, means original length ଆପଣଙ୍କର କେତେ? 100%। ତାହେଲେ 100%ର ଭ୍ୟାଲ୍ୟୁ ଆପଣଙ୍କର ପଚାରିଛି। ତ ପରସେଣ୍ଟ ପରସେଣ୍ଟ କଟିଲା, ତ 27 ତିରି 81 ଆମେ ଜାଣିଛୁ, ଟୋଟାଲ ଉପରେ 3000 ମିଟର ବା ଇଏ ଆପଣଙ୍କର କରେକ୍ଟ ଆନ୍ସର ଥିଲା। ତ ଟୋଟାଲ ଉପରେ କେତେ ଆପଣଙ୍କର ନା 3000 ମିଟର ଆପଣଙ୍କର କ'ଣ ଲେନ୍ଥ, ଟୋଟାଲ ୱେୟାରର ଲେନ୍ଥ ହେଉଛି କେତେ ନା ଅରିଜିନାଲ ଲେନ୍ଥ 3000 ମିଟର, ବୁଝିହେଲା? ତ ୟା କ୍ୱେଶ୍ଚିନ୍ ୟାକୁ ଆମେ ମଧ୍ୟ ବେସିକ୍ରେ ଆମେ ଏମିତି କରିବା, ତ ୟାକୁ ଟ୍ରିକ୍ରେ କେମିତି ସଲ୍ଭ କରିବା ଆମେ ଦେଖିବା। ତ ବେସିକ୍ରେ ଏମିତି କଲେ ଟାଇମ୍ ଟେକେନ୍ ହେବ ନା, ତ ଟ୍ରିକ୍ରେ ଆମେ କେମିତି ସଲ୍ଭ କରିବା ରେସିଓ ମେଥଡ଼ରେ ଦେଖିବା। ଯଦି ମୁଁ ରେସିଓ ମେଥଡ଼ରେ କହିବି, ଆପଣଙ୍କର ରେସିଓ ମେଥଡ଼ରେ କ'ଣ କହିବି ନା ଟୋଟାଲ ଉପରେ 10% of the wire stolen, 10%ର fraction କେତେ? ଟୋଟାଲ ଉପରେ ମୋତେ କୁହନ୍ତୁ 10%ର ଫ୍ରାକ୍ସନ୍ କେତେ? ପରସେଣ୍ଟେଜର ଫାଷ୍ଟ ଟପିକରେ ପଢ଼େଇଛି, କେତେ ଆପଣଙ୍କର? 1/10, ବୁଝିହେଲା? ତାହେଲେ 10% of the wire is stolen, ତାମାନେ ମୁଁ ଯଦି ଦେଖିବି 10% କହିଲେ 10 ୟୁନିଟ୍ ଥିଲା, ସେଥିରୁ ଗୋଟେ ୟୁନିଟ୍ ଅଲରେଡ଼ି ଷ୍ଟୋଲେନ୍ ହେଇଗଲା। 10% କହିଲେ କ'ଣ ନା 10ର 10% ଭ୍ୟାଲୁ କେତେ? 1। ତ 10% 10ରୁ ଗୋଟେ ୟୁନିଟ୍ ଅଲରେଡ଼ି ଚୋରି ହେଇଗଲା, ତାହେଲେ ଆଉ ରହିଲା କେତେ ଆପଣଙ୍କର? 9 ୟୁନିଟ୍ ରହିଲା। ତାହେଲେ 10 ୟୁନିଟ୍ ଥିଲା, 9 ୟୁନିଟ୍ ଆଉ ରହିଲା, ବୁଝିହେଲା? ଦେନ୍ ରିମେନିଂ କ୍ୱେଶ୍ଚିନ୍ ଆସିଲା। ରିମେନିଂ କ୍ୱେଶ୍ଚିନ୍ ଆସିଲା ମାନେ ଆମେ ସବୁବେଳେ ରେସିଓ ମେଥଡ଼ରେ ମଧ୍ୟ ସଲ୍ଭ କରିପାରିବା। ଦେନ୍ ଆପଣଙ୍କର କ୍ୱେଶ୍ଚିନ୍ କହିଲା and 70% of the remaining, 70% of fraction କେତେ ନା 70 upon 100, that equal to 7 upon 10। ତାମାନେ 10 ୟୁନିଟ୍ ଥିଲା, 7 ୟୁନିଟ୍ ହେଠୁ ଆପଣଙ୍କର କ'ଣ ହେଇଗଲା? 70% କହିଲେ କେତେ ଆପଣଙ୍କର? 7 upon 10। ତ 10 ୟୁନିଟ୍ ଥିଲା, ସେଥିରୁ 7 ୟୁନିଟ୍ ସୋଲ୍ଡ ହେଇଗଲା, ଆଉ ରହିଲା କେତେ ଆପଣଙ୍କର? 3 ୟୁନିଟ୍ ରହିଲା। କେତେ ୟୁନିଟ୍ ରହିଲା ଆପଣଙ୍କର? 3 ୟୁନିଟ୍ ରହିଲା, ବୁଝିହେଲା? ତାହେଲେ ଟୋଟାଲ ଯଦି ଆମେ ଦେଖିବା, ଇଏ ଆପଣଙ୍କର 100 ୟୁନିଟ୍, ଏହାକୁ ମଲ୍ଟିପ୍ଲାଏ କଲି କେତେ ହେଲା? 100 ୟୁନିଟ୍। ୟାକୁ ମଲ୍ଟିପ୍ଲାଏ କଲେ ଆପଣଙ୍କର 27 ୟୁନିଟ୍। ଟୋଟାଲ ଉପରେ ଆମେ ଏଠି ବୁଝିବା, ଏ 100 ୟୁନିଟ୍ ଇଏ ହେଉଛି ଆପଣଙ୍କର ଅରିଜିନାଲ ଲେନ୍ଥ, ଇଏ ଆପଣଙ୍କର 100 ୟୁନିଟ୍, ଏ 27 ୟୁନିଟ୍ ଆପଣଙ୍କର ରେଷ୍ଟ, ଅର୍ଥାତ୍ ଯେତିକି ବଳିଲା ଇଏ 27 ୟୁନିଟ୍ ଆପଣଙ୍କର ବଳିଲା, ବୁଝିହେଲା? ତ ଟୋଟାଲ ଉପରେ ବୁଝିହେଲା ନା ବୁଝିହେଲାନି? ଇଏ ଆପଣଙ୍କର ଓଲ୍ଡ ଭ୍ୟାଲ୍ୟୁ ମାନେ ଯେତିକି ଆଗରୁ ଥିଲା, ଇଏ ଆଫ୍ଟର ଡିଡକ୍ସନ୍, ଅର୍ଥାତ୍ କଟିଗଲା ପରେ, ବୁଝିହେଲା? ତ ଟୋଟାଲ ଉପରେ ଯଦି ଆମେ ଦେଖିବା, ଏଠି ଆପଣଙ୍କର ୟୁନିଟରୀ ମେଥଡ଼ ଲଗେଇବା। ତ ଟୋଟାଲ ଉପରେ 810 ମିଟର, 810 ମିଟର କାହାର ଭ୍ୟାଲ୍ୟୁ ନା 27 ୟୁନିଟ୍ର ଭ୍ୟାଲ୍ୟୁ। କ୍ୱେଶ୍ଚିନ୍ ପଚାରିଛି କେତେ? କ୍ୱେଶ୍ଚିନ୍ ପଚାରିଛି ଅରିଜିନାଲ କେତେ? 100 ୟୁନିଟ୍। ତ 100 ୟୁନିଟ୍ର ଭ୍ୟାଲ୍ୟୁ 27 ତିରି 81, ଆପଣଙ୍କର 3000 ମିଟର କରେକ୍ଟ ଆନ୍ସର। ଇଆଡ଼ୁ ମଧ୍ୟ ସର୍ଟ ଟ୍ରିକ୍ ଆପଣଙ୍କର ଅଛି, ବୁଝିହେଲା ନା ବୁଝିହେଲାନି? ତ ଆମେ ସବୁବେଳେ ରେସିଓ କ'ଣ ପାଇଁ ଏକ୍ଜାମରେ ଆମେ ବସିଲା ବେଳେ ଆପଣଙ୍କର ସର୍ଟ ଟ୍ରିକ୍ ଅପେକ୍ଷା ବେସିକ୍ଟା ହିଁ ସବୁବେଳେ ଆପଣଙ୍କର ମନେ ପଡ଼ିବ। କ'ଣ ପାଇଁ ନା ଏକ୍ଜାମରେ ସର୍ଟ ଟ୍ରିକ୍ ମନେ ହିଁ ପଡ଼ିବନି, ଆମେ ସବୁବେଳେ ବେସିକ୍ ମେଥଡ଼। ତ ସର୍ଟ ଟ୍ରିକ୍ ବେଳେବେଳେ ମକ୍ ଟେଷ୍ଟ ଦେଲା ବେଳେ ସର୍ଟ ଟ୍ରିକ୍ଟା ମନେ ରହିଯାଏ, ତ ସର୍ଟ ଟ୍ରିକ୍ଟା ସବୁ ସମୟରେ ମଧ୍ୟ ଆପ୍ଲାଏ ହେଇପାରିବ ନାହିଁ, ବୁଝିହେଲା? ତ ସବୁବେଳେ ଆମେ ରେସିଓ ମେଥଡ଼ ଏବଂ ଆପଣଙ୍କର ଯେଉଁଟା ୟା ପୂର୍ବରୁ ଯେଉଁ ମେଥଡ଼ଟା କଲେ, ସେ ଦୁଇଟା ଯାକ ଆପଣଙ୍କର ମନେ ରଖିବାକୁ ପଡ଼ିବ, ବୁଝିହେଲା? ତ ଇଏ କ୍ୱେଶ୍ଚିନ୍ ଆପଣଙ୍କର ମିସଲେନିୟସ୍ କାଟାଗୋରୀ ଆସୁଛି OSSC ଏକ୍ଜାମରେ, SSC CGL ମଧ୍ୟ, OSSC CGL ମଧ୍ୟ କ୍ୱେଶ୍ଚିନ୍ ଆସୁଛି, ତ ୟାକୁ ଟିକେ ଦେଖିଦେଇଥିବେ। ତ ଦେନ୍ ଆମେ ନେକ୍ସଟ ଦେଖିବା ପପୁଲେସନ୍ ବେସ୍ କ୍ୱେଶ୍ଚିନ୍। ଇଏ ଗୋଟେ ଆପଣଙ୍କର ମିସଲେନିୟସ୍ କାଟାଗୋରୀ କ୍ୱେଶ୍ଚିନ୍ ଆସୁଛି। କ୍ୱେଶ୍ଚିନ୍ କହିଛି କ'ଣ? The population of a city is 5500. The number of male increases by 11% and the number of female increases by 20%. Then the population become 6 6330. The find the population of female in the city. ଏ କ୍ୱେଶ୍ଚିନ୍ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କର, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଇଏ ଆସୁଛି ମଧ୍ୟ ଏକ୍ଜାମରେ। କହିଛି କ'ଣ ନା ପପୁଲେସନ୍ ଗୋଟେ ସିଟିର ଥିଲା 5500 ଥିଲା population. The number of male increases by 11%, ଅର୍ଥାତ୍ ସେଠିକାର ମେଲ୍ ପରସେଣ୍ଟଟା 11% ମେଲ୍ ଆପଣଙ୍କର ଇନକ୍ରିମେଣ୍ଟ ହେଲା ଏବଂ ଫିମେଲ୍ କେତେ? ଫିମେଲ୍ 20% ଇନକ୍ରିମେଣ୍ଟ ହେଲା। ଅର୍ଥାତ୍ ମେଲ୍ ଆପଣଙ୍କର 11% ହେଲା ଏବଂ ଫିମେଲ୍ କେତେ? 20% ଆପଣଙ୍କର ଇନକ୍ରିମେଣ୍ଟ ହେଲା। Then the population become 6330, ଅର୍ଥାତ୍ ପପୁଲେସନ୍ କେତେ ହେଇଗଲା? 6330 ଆପଣଙ୍କର ହେଇଗଲା। ତ find the population of the female in the city ଆପଣଙ୍କର କ୍ୱେଶ୍ଚିନ୍ କହିଛି। ତ ଟୋଟାଲ ଉପରେ ଯଦି ଆମେ ଦେଖିବା, ଆପଣଙ୍କର 5500 ପପୁଲେସନ୍ ଥିଲା, ତ ଯେହେତୁ ମେଲ୍ ଆପଣଙ୍କର 11% ଇନକ୍ରିମେଣ୍ଟ ହେଲା ଏବଂ ଫିମେଲ୍ ଆପଣଙ୍କର 20% ଇନକ୍ରିମେଣ୍ଟ ହେଲା, କେତେ ଆପଣଙ୍କର ହେଇଗଲା ନା 6330। ତ ଟୋଟାଲ ଉପରେ ଇନକ୍ରିମେଣ୍ଟ କେତେ ହେଇଛି ଯଦି ଆମେ ଦେଖିବା, ଇଏ 0, ଇଏ 3, ଇଏ 13 5 କେତେ ଆସିବ? 8, 5 ଟୋଟାଲ ଉପରେ 830 ଆପଣଙ୍କର ଇନକ୍ରିମେଣ୍ଟ ହେଇଛି, ବୁଝିହେଲା? ଏଇ ଯେଉଁ 10% ଆପଣଙ୍କର 11% ଆପଣଙ୍କର ମେଲ୍ ଏବଂ 20% ଯେଉଁ ଫିମେଲ୍ ଇନକ୍ରିମେଣ୍ଟ ହେଲା, ସେଇ କାରଣରୁ ଟୋଟାଲ ଉପରେ ପପୁଲେସନ୍ ଆପଣଙ୍କର କେତେ? 830 ଜଣ ପପୁଲେସନ୍ ବଢ଼ିଲେ, ବୁଝିହେଲା? ଇଏ କୋଶ୍ଚିନ୍ ଆପଣଙ୍କର ଦେଇଛି। ତାହେଲେ ଆମେ ଯଦି କହିବା ଆପଣଙ୍କର 11% ମେଲ୍ ପ୍ଲସ୍ 20% ଫିମେଲ୍, ୟାଙ୍କ କାରଣରୁ ହିଁ 830 ୟୁନିଟ୍ ଆପଣଙ୍କର ପପୁଲେସନ୍ ବଢ଼ିଲା। ତାହେଲେ ଏଇ 11% ମେଲ୍ ଏବଂ 20% ଫିମେଲ୍ର ଭ୍ୟାଲ୍ୟୁ କେତେ ନା 830 ୟୁନିଟ୍ ୟାର ଭ୍ୟାଲ୍ୟୁ ଆସିବ, ବୁଝିହେଲା? ଦେନ୍ ଯଦି ମୁଁ କହିବି ଆପଣଙ୍କର ଏଠି ମୁଁ କମନ୍ ନେଇପାରିବି 11% male plus 11% female plus 9% female is equal to 830 ମୁଁ ଆପଣଙ୍କର ଏଠି ନେଲି, ବୁଝିହେଲା? ତ ୟାକୁ ମୁଁ ଭାଙ୍ଗିଲି, 20% ଫିମେଲକୁ ଲେଖିପାରିବି ନାହିଁ, 11% female plus 9% female ଲେଖିପାରିବି, ବୁଝିହେଲା? ତ ୟାକୁ ମୁଁ ସେଇ ଟାଇପ୍ର କଲି, 11% male plus 11% female plus 9% female, ବୁଝିହେଲା? ତ ଯଦି ମୁଁ ଟୋଟାଲ ଉପରେ ଦେଖିବି, ଏଇ ଯେଉଁ 5500, ଏଇ 5500 ଟୋଟାଲ ପପୁଲେସନ୍, ଏଠି ଆପଣଙ୍କର 100% ମେଲ୍ ପ୍ଲସ୍ ଫିମେଲ୍ ଅଛନ୍ତି। ଏଇ 100% ମେଲ୍ ପ୍ଲସ୍ ଫିମେଲ୍ ଭ୍ୟାଲ୍ୟୁ କେତେ ଆପଣଙ୍କର? 5500। ତ 1% ମେଲ୍ ପ୍ଲସ୍ ଫିମେଲ୍ର ଭ୍ୟାଲ୍ୟୁ କେତେ ଆସିବ? ଯଦି ମୁଁ କହିବି 1% ମେଲ୍ ପ୍ଲସ୍ ଫିମେଲ୍ ଭ୍ୟାଲ୍ୟୁ କେତେ ଆସିବ ନା ଆପଣଙ୍କର 00 00 କଟିଯିବ, କେତେ? 55 ୟୁନିଟ୍ ଆପଣଙ୍କର ଆସିବ। ତାହେଲେ ଏଠି ଆପଣଙ୍କର କହିଛି କେତେ? 11% ଯଦି କମନ୍ ନେଇଯାଉଛି ଆପଣଙ୍କର ଏଠି 11% male plus female plus 9% female, ୟାର ଭ୍ୟାଲ୍ୟୁ କେତେ? 830 ୟୁନିଟ୍ ଆପଣଙ୍କର ଆସିବ। ତାହେଲେ 11% male plus female plus 9% female, ୟାର ଭ୍ୟାଲ୍ୟୁ କେତେ ଆସିବ? 830 ୟୁନିଟ୍ ଆସିବ, ବୁଝିହେଲା? ତାହେଲେ 1 ୟୁନିଟ୍ ଭ୍ୟାଲ୍ୟୁ ଯଦି 55, ତାହେଲେ 11 ୟୁନିଟ୍ ଭ୍ୟାଲ୍ୟୁ କେତେ ଆସିବ? 11 ପଞ୍ଚା 55, 5, 11 ପଞ୍ଚା 55 60, ଅର୍ଥାତ୍ ଇଏ 605 ୟୁନିଟ୍ର ଭ୍ୟାଲ୍ୟୁ ଆପଣଙ୍କର ଆସିବ, ବୁଝିହେଲା? 1% ମେଲ୍ ପ୍ଲସ୍ ଫିମେଲ୍ ଭ୍ୟାଲ୍ୟୁ 55 ୟୁନିଟ୍ ଆସିବ, 11% ମେଲ୍ ପ୍ଲସ୍ ଫିମେଲ୍ ଭ୍ୟାଲ୍ୟୁ କେତେ ଆସିବ? 605 ୟୁନିଟ୍ ଆପଣଙ୍କର ଆସିବ। ତାହେଲେ ଇଏ 605 ପ୍ଲସ୍ ଇଏ ଆପଣଙ୍କର 9% ଫିମେଲ୍, that equal to 830 ଆପଣଙ୍କର ଆସିବ। ତ ଟୋଟାଲ ଉପରେ ଯଦି ମୁଁ ଦେଖିବି, 9% ଫିମେଲ୍ର ଭ୍ୟାଲ୍ୟୁ କେତେ ଆସିବ? 830 ମାଇନସ୍ 605, ଇଏ ଆପଣଙ୍କର 10 5 ଗଲେ 5, 2 0 ଗଲେ 2, 8 ଗଲେ 2। 1% ଯଦି ମୁଁ କହିବି ଆପଣଙ୍କର 9% ଫିମେଲ୍ ଭ୍ୟାଲ୍ୟୁ କେତେ ଆସିବ? 225 ୟୁନିଟ୍। ତାହେଲେ 1% ଫିମେଲ୍ ଭ୍ୟାଲ୍ୟୁ କେତେ ଆସିବ ନା 1% ଯଦି ମୁଁ ଫିମେଲ୍ ଭ୍ୟାଲ୍ୟୁ କହିବି ଆପଣଙ୍କର 9 2 18, 9 ପଞ୍ଚା 45, 25 ୟୁନିଟ୍ ଆସିବ ଆପଣଙ୍କର 1% ଫିମେଲ୍ର ଭ୍ୟାଲ୍ୟୁ, ବୁଝିହେଲା? ତାହେଲେ ଆମର କୋଶ୍ଚିନ୍ କ'ଣ ପଚାରିଛି? ତ find the population of female in the city. Total ଉପରେ ଆମେ କ'ଣ କହିଛେ? 100% ଅଛନ୍ତି ମେଲ୍ ପ୍ଲସ୍ 100% ଅଛନ୍ତି ଫିମେଲ୍। ତାହେଲେ ଯଦି 1% ଫିମେଲ୍ ଭ୍ୟାଲ୍ୟୁ 25 ୟୁନିଟ୍, ତାହେଲେ 100% ଆପଣଙ୍କର ଫିମେଲ୍ ଭ୍ୟାଲ୍ୟୁ କେତେ ହେବ? 25 ଇଣ୍ଟୁ 100, ଅର୍ଥାତ୍ ଆପଣଙ୍କର 2500 କରେକ୍ଟ ଆନ୍ସର ଆପଣଙ୍କର ଆସିବ, ବୁଝିହେଲା? ତ ଇଏ କିଛି ମିସଲେନିୟସ୍ କ୍ୟାଟାଗୋରୀ କୋଶ୍ଚିନ୍ ଆପଣଙ୍କର ରହୁଛି ପପୁଲେସନ୍ ବେସ୍ ଉପରେ। ଏଗୁଡ଼ାକ ମଧ୍ୟ ଅଲରେଡ଼ି OSSC CGL ବାରମ୍ବାର କୋଶ୍ଚିନ୍ ଆସୁଛି, ତଥା SSC CGL ମଧ୍ୟ ସବୁ କୋଶ୍ଚିନ୍ ଗୁଡ଼ାକ ଆସୁଛି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯଦ୍ୱାରା ଭିଡ଼ିଓଟି ସମସ୍ତଙ୍କ ପାଇଁ ପହଞ୍ଚି ପାରିବ। ତ ଅଲରେଡ଼ି OSSC excise SIର ଆନାଲିସିସ୍ ଚାଲିଛି। ତ ଯେଉଁମାନେ ଏକ୍ଜାମ୍ ଦେଇକି ଆସନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କି ପ୍ଲେ ଲିଷ୍ଟରେ ଅଛି, ପ୍ଲେ ଲିଷ୍ଟରେ ଯାଇକି ନିଜ ନିଜର ସ୍କୋର ଚେକ୍ କରିଦିଅନ୍ତୁ, ନିଜ ନିଜର ମ୍ୟାଚ୍ କରି ନିଜ ନିଜର ସ୍କୋର ଚେକ୍ କରିଦିଅନ୍ତୁ, ବୁଝିହେଲା?